ବଲିଉଡ ସବୁବେଳେ ବଲିଉଡ, बाप तो हमेशा बाप रहेगा। ମହେଶ ବାବୁଙ୍କ ମନ୍ତବ୍ୟର କଡ଼ା ଜବାବ ଦେଲେ ସୁନୀଲ ସେଟ୍ଟୀ। ନିକଟରେ ବଲିଉଡ ଡେବ୍ୟୁକୁ ନେଇ ନିଜ ମନ୍ତବ୍ୟ ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି ସାଉଥ ସୁପରଷ୍ଟାର ମହେଶ ବାବୁ। ବଲିଉଡ ମୋତେ ଅଫର କରିପାରିବନି କହି ମହେଶ ବାବୁ ଦେଇଥିବା ମନ୍ତବ୍ୟର ଏବେ କଡ଼ା ଜବାବ ଦେଇଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ସୁନୀଲ ସେଟ୍ଟୀ। ସେ କହିଛନ୍ତି ଯେ बाप तो हमेशा बाप रहेगा। ସୂଚନା ଅନୁଯାୟୀ, ନିକଟରେ ସୁନୀଲ ସେଟ୍ଟୀଙ୍କୁ ସାଉଥ ଓ ବଲିଉଡକୁ ନେଇ କିଛି ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ବଲିଉଡ ସବୁବେଳେ ବଲିଉଡ ବୋଲି କହିଥିଲେ ଏହି ହିନ୍ଦୀ ଚଳଚ୍ଚିତ୍ର ଅଭିନେତା। ନିକଟରେ ସାଉଥ ଷ୍ଟାର ମହେଶ ବାବୁଙ୍କ ଅଭିନୀତ ଫିଲ୍ମ ମେଜରର ଟ୍ରେଲର ଲଞ୍ଚ ସମୟରେ ତାଙ୍କୁ ବଲିଉଡକୁ ନେଇ ପ୍ରଶ୍ନ କରାଯାଇଥିଲା। ସେହି ସମୟରେ ମହେଶ ବାବୁ ଦେଇଥିବା ଉତ୍ତର ଏବେ ବଲିଉଡ ପାଇଁ ଅନେକ ପ୍ରଶ୍ନ ଠିଆ କରିବା ସହ ମାହୋଲ ପୁରା ଗରମ କରିଛି। ସାଉଥ ଷ୍ଟାରଙ୍କ ଏହି ପ୍ରତିକ୍ରିୟା ପରେ ଅନେକ ଅଭିନେତା ଓ ଅଭିନେତ୍ରୀ ନିଜର ମତବ୍ୟକ୍ତ ମଧ୍ୟ କରିସାରିଛନ୍ତି। ସୂଚନା ଅନୁଯାୟୀ, ଏହା ପୂର୍ବରୁ ମଧ୍ୟ ସାଉଥ ଅଭିନେତା କିଚ୍ଚା ସୁଦୀପ ଓ ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ମଧ୍ୟରେ ସୋସିଆଲ ମିଡିଆରେ କଥା କଟାକଟି ହୋଇଥିଲା। Bureau report, rising Odisha.